ବଲିଉଡରେ ଯେତେବେଳେ କିଛି ବାଦ ବିବାଦ କଥା ଉଠେ, ସେତେବେଳେ ପଙ୍ଗା ଗର୍ଲ କଙ୍ଗନା ରଣାଓ୍ବତଙ୍କ ନାଁ ସବୁବେଳେ ଆଗରେ ଥାଏ। ସେ କେଉଁ ଆକ୍ଟ୍ରେସଙ୍କ ସୋସିଆଲ ପୋଷ୍ଟ ହେଉ ଅବା କାହାର ମୃତ୍ୟୁକୁ ନେଇ ଅବା କାଷ୍ଟିଂ କାଉଚ୍ ବିଷୟରେ। ଆଉ ଏମିତିରେ ବି ଥଲାଇଭା ଫେମ୍ କଙ୍ଗନା ସୋସିଆଲ ମିଡିଆରେ ବହୁତ ଆକ୍ଟିଭ। ଗତବର୍ଷ କଙ୍ଗନା ଓ ମହାରାଷ୍ଟ୍ର ସରକାର ମଧ୍ୟରେ ଖୁବ୍ କଥା ଟକରାଟକରି ହୋଇଥିଲା। କଥା ଏତେ ବାଟକୁ ଚାଲି ଯାଇଥିଲା ଯେ ମହାରାଷ୍ଟ୍ର ସରକାରଙ୍କ ଇସାରାରେ କଙ୍ଗନାଙ୍କ ମୁମ୍ବାଇସ୍ଥିତ ଅଫିସରେ ଭଙ୍ଗାରୁଜା କରାଯାଇଥିଲା। ଏହାପରେ କଙ୍ଗନା ଏବଂ ସେଠାକାର ସରକାରଙ୍କ ମଧ୍ୟରେ ବିବାଦ ଥମିବାର ନାଁ ଧରିନଥିଲା। ତାପରେ କିଛିଦିନ ହେଲା ମାମଲା ଟିକେ ଥଣ୍ଡା ପଡ଼ିଥିଲା। ହେଲେ ଏବେ ପୁଣି ମହାରାଷ୍ଟ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ମଣିକର୍ଣ୍ଣିକା ଗାର୍ଲ। ବର୍ତ୍ତମାନ ପୁଣି ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ମାମଲାରେ ମହାରାଷ୍ଟ୍ର ସରକାରଙ୍କ 15 ଦିନିଆ ଲକଡାଉନକୁ ଗୋଟେ ପ୍ରହସନ ବୋଲି କହିଛନ୍ତି କୁଇନ୍। ଏ ବିଷୟରେ କଙ୍ଗନା ଏକ ଟ୍ୱିଟରରେ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସବୁଆଡୁ ଖୋଲା ଅଛି ହେଲେ ସାମ୍ନାରୁ ଲକ୍ ଅଛି। ସେଥିରେ ସେ କ୍ୟାପସନରେ ଲେଖିଛନ୍ତି କି ମହାରାଷ୍ଟ୍ରର ଲକଡାଉନ ବି ଏହିଭଳିଆ। କଙ୍ଗନାଙ୍କ ଏହି ଫଟୋଟି ଏବେ ଖୁବ୍ ଭାଇରାଲ ହୋଇଛି। ତେବେ ମହାରାଷ୍ଟ୍ରରେ ସଂକ୍ରମଣ ଲଗାତାର ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର 15 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନର ମିଶ୍ରିତ ଫଳାଫଳ ଦେଖିବାକୁ ମିଳିଛି। ରାସ୍ତାରେ ଯାନବାହନ ଯିବା ଆସିବା କମିଯାଇଛି, କିନ୍ତୁ ପରିବା ମଣ୍ଡିରେ ଲୋକଙ୍କ ଭିଡ଼ ନଜର ଆସିଛି। ମହାରାଷ୍ଟ୍ରରେ ସିନେମା ହଲ୍, ଥିଏଟର, ଅଡିଟୋରିୟମ, ମନୋରଞ୍ଜନ ପାର୍କ, ଜିମ୍, ଖେଳ ପଡ଼ିଆ ଆଦି ବନ୍ଦ ରହିଛି। ଫିଲ୍ମ, ସିରିଏଲ, ବିଜ୍ଞାପନ ସୁଟିଂ ମଧ୍ୟ କରାଯାଇଛି। ସବୁ ଦୋକାନ, ସପିଂ ସେଣ୍ଟର, ମଲ୍ ଆଦି 14 ତାରିଖ ସନ୍ଧ୍ୟା 7ଟାରୁ ମେ 1 ତାରିଖ ଯାଏ ବନ୍ଦ ରହିବ। Bureau report, Odisha Reporter.